ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟକୁ ଅଚାନକ ଗସ୍ତ କରିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିବା ସହ ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉଛି କି ନାହିଁ ପଚାରି ବୁଝିଥିଲେ। ବିଦ୍ୟାଳୟରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନଥିବା, ଟଏଲେଟ୍ ଗୁଡ଼ିକ ସଫା କରାଯାଉନଥିବା ଓ ପକରା ଚାଉଳରେ ଖାଦ୍ୟ ପ୍ରସ୍ତୁତ କରି ଦିଆଯାଉଥିବାକୁ ନେଇ ବିରକ୍ତି ପ୍ରକଟ କରିଥିଲେ ମନ୍ତ୍ରୀ ଶ୍ରୀ ଗଣ୍ଡ। ତେଣୁ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପକରା ଚାଉଳରେ ପ୍ରସ୍ତୁତ ଖାଦ୍ୟ ନ ଦେବା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରଛାତ୍ରୀ ଯେମିତି ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ ଓ ଆଗାମୀ ଦିନରେ ଡ୍ରପ୍ ଆଉଟ୍ ସଂଖ୍ୟା ନ ବଢ଼ିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ କହିଥିଲେ। ସବୁଦିନ ବିଦ୍ୟାଳୟକୁ ଛାତ୍ରଛାତ୍ରୀ କିପରି ଆସିବେ, ସେ ଦିଗରେ ଧ୍ୟାନ ଦେବା ପାଇଁ କହିଥିଲେ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। Bureau report, news 24, Nabarangpur.
ଆଜି ଏମିତି ଆସିବା ଭିତରେ ମୁଁ ଡାବୁଗାଁର ଗୋଟେ OAV ସ୍କୁଲକୁ ବି ମୋର ସରପ୍ରାଇଜ୍ ଭିଜିଟ୍ ଥିଲା ଏବଂ ସେଠାରେ ଗଲା ପରେ ମୁଁ ଦେଖିଲି ଯେ ନିଶ୍ଚୟ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନାହିଁ, ଟଏଲେଟ୍ ଗୁଡ଼ାକ ସଫାସୁତୁରା ନାହିଁ। ତେଣୁ ଆଗାମୀ ଦିନରେ ସେସବୁ କେମିତି କରିବେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦେଇଛି, କୌଣସି ସ୍କୁଲରେ ବି ଯେମିତି ସଫାସୁତୁରା ନ ହେଇ ନ ରହିବ, ସ୍ୱଚ୍ଛତା ପ୍ରତି ସମସ୍ତେ ଧ୍ୟାନ ଦେବେ, ଯେମିତିକି ପିଲାମାନଙ୍କର ଭିତରେ ବି ଗୋଟେ ଭାବନାଟା ତିଆରି ହେବ, ସ୍ୱଚ୍ଛତା ପ୍ରତି ସେମାନେ ବି କେମିତି ଆକୃଷ୍ଟ ହେବେ, ସେଥିପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଗାମୀ ଦିନରେ ନିଶ୍ଚୟ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମକୁ
ଖାଇବା ପାଇଁ ଦିଆଯାଉଥିଲା
ନାଇଁ, ଆମେ ଏସବୁ ବି ତଦାରଖ କରୁଛୁ। ଯେଉଁ ଜାଗାରେ କି ପକୋଡ଼ା ଚାଉଳ ଯେମିତି ପିଲାମାନଙ୍କୁ ଖାଇବାକୁ ଦିଆ ନଯିବ, ସେଥିପାଇଁ ବି ସ୍କୁଲ କର୍ତ୍ତୃପକ୍ଷ ସେମାନେ ଦୃଷ୍ଟି ଦେବେ ଏବଂ ପିଲାମାନେ ଯେମିତି ଭଲରେ ଖାଇବେ ଆଉ ସ୍କୁଲ ପ୍ରତି ବି ପିଲାମାନେ କେମିତି ଆକୃଷ୍ଟ ହେବେ, ଯେମିତିକି ଆଗାମୀ ଦିନରେ ଡ୍ରପ୍ ଆଉଟ୍ ସଂଖ୍ୟା ବି ଯେମିତି ନ ବଢ଼ିବ।